କରି ଫେରନ୍ତୁ ସନ୍ଦେହ।
ମେଘନାଦ, ତୋ ପରି ବୀର ଏଇ ଲଙ୍କା ଗଡ଼ ମଧ୍ୟରେ ଥାଇ ଆଜି ଦାନବ ଦାନବୀ ମାନେ ପ୍ରାଣ ବିସର୍ଜନ କରୁଛନ୍ତି। ତୁମେ ମାନଙ୍କୁ ଉତ୍ତର ଦେବେ ତ?
ପିତା, ଏଇ ସାମାନ୍ୟ କଥା ଲାଗି ଆପଣ ଏତେ ଉତ୍ତାପ କାହିଁକି ପିତା? ମରି ନାହିଁ ମେଘନାଦ, ଅଛି ଜୀବନ। ବୀରରକ୍ତ ସଞ୍ଚାରିତ ହେଉଛି ଶରୀର। ଯଦି ତୁହିକି ମହି ନିଶ୍ଚୟ ମାରିବି, ଭାବନା ମନରୁ ପିତା ଦୂର କରାଇବି। ଶତ୍ରୁ ସଂହାରିବ ମୁହିଁ ଆସିବି ତୁରିତ, ଭାବନା ଲୋକର ପିତା ରୁହନ୍ତୁ ନିଶ୍ଚିନ୍ତ। ପିତା, ଏଇ ସାମାନ୍ୟ କଥା ଲାଗି ଆପଣ ତ ଉତ୍ତାପ କାହିଁକି ପିତା?
ତୁ କଣ ସେମାନଙ୍କୁ ବିନାଶ କରିପାରିବୁ ପୁତ୍ର?
ହଁ ପିତା।
ଛଳ କୌଶଳେ ମହାବଳରେ ତୁ କଣ ସେମାନଙ୍କୁ ବିନାଶ କରିପାରିବୁ?
ହଁ ପିତା, ମୁଁ ଅଗ୍ନି ସୂର୍ପଣଖାର ନାସା କର୍ଣ୍ଣର ଚରମ ପ୍ରତିଶୋଧ ନେବି ପିତା। ସେଇ ସୁମୟ ପର୍ବତରେ ଅଗ୍ନି ସୂର୍ପଣଖାର ନାସା କର୍ଣ୍ଣର ଚରମ ପ୍ରତିଶୋଧ।
ସମସ୍ତେ ମୋତେ ଏଇପରି ବଚନ ଦେଇ ଚାଲି ଯାଇଛନ୍ତି ରେ ପୁତ୍ର, କିନ୍ତୁ ମୋ କୋଳକୁ କେହି ହେଲେ ଫେରି ଆସିନାହାନ୍ତି। କହ ମେଘନାଦ, ତୁ କଣ ସେ ମାନବକୁ ବିନାଶ କରିପାରିବୁ? କହ କହ ମେଘନାଦ।
ହଁ ପିତା।
ମାତୃହନ୍ତାର ପ୍ରତିଶୋଧ ନେଇପାରିବୁ?
ହଁ ପିତା, ମାତୃହନ୍ତାର ଚରମ ପ୍ରତିଶୋଧ ନେବି।
ତୁ ନେଇଯାଅ, ତୁ ନେଇଯାଅ ମେଘନାଦ, ସେମାନଙ୍କ ଠାରେ ବିଷ ଦାନ୍ତ ବସାଇ ଦିଅ। ସେମାନେ ଦେଖନ୍ତୁ ଦାନବ ମାନଙ୍କର ଶକ୍ତି କେତେ।
ତେବେ ଆସୁଛି ମୁଁ ପିତା।
ପୁତ୍ର ମେଘନାଦ ଯାଇଛେ, ଅପେକ୍ଷା କର, ଅପେକ୍ଷା କର। ଦୁର୍ବୋଧ୍ୟ ମାନବ, ଦେଖିବି ଆଜି ପୁତ୍ର ମେଘନାଦ ହସ୍ତରୁ ତୁମମାନଙ୍କୁ କିଏ ରକ୍ଷା କରିବ। ଅପେକ୍ଷା।